ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଧନୁଯାତ୍ରା ନାଟକ ପାର୍ଟି ସାରି ଘରକୁ ଫେରୁଥିବା ବେଳେ ବାଟରେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଲଟିଲା କଳାକାରଙ୍କ ଜିପ୍। ତେବେ ଦୁର୍ଘଟଣାଟି ଏତେ ଭୟଙ୍କର ଯେ ଭାଙ୍ଗି ଚୁରମାର ହୋଇଯାଇଛି ଜିପ୍, ଯାହା କେହି ଭିଜୁଆଲରୁ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ହୋଇଛି ଏହି ଭୟଙ୍କର ଦୁର୍ଘଟଣା। ତେବେ ନବରଙ୍ଗପୁର ଜିଲ୍ଲା ଝରିଗାଁ ଚନ୍ଦାହାଣ୍ଡି ଘାଟିରେ ଦେଖିବାକୁ ମିଳିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଠି ଭାରସାମ୍ୟ ହରାଇ ଘାଟିରେ ଓଲଟି ପଡ଼ିଛି କଳାକାରଙ୍କ ଜିପ୍। ଆଉ ଏହି ଦୁର୍ଘଟଣାରେ 6 ଜଣ କଳାକାର ଗୁରୁତର ହୋଇ ଚିକିତ୍ସାଳୟରେ ହୋଇଛନ୍ତି ଭର୍ତ୍ତି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ଲାଠୋର ଅଞ୍ଚଳର ଏକ ଧନୁଯାତ୍ରା ନାଟକ ପାର୍ଟି ରାଇଘର ବ୍ଲକ ମୁଣ୍ଡିବେଡ଼ା ଅଞ୍ଚଳରେ କାର୍ଯ୍ୟକ୍ରମ ସାରି ନିଜ ଘରକୁ ଫେରୁଥିବା ବେଳେ ଝରିଗାଁ ଘାଟିରେ ଫେଲ୍ ହୋଇଯାଇଥିଲା ଜିପ୍ର ବ୍ରେକ୍, ଯାହାଫଳରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା କଳାକାରଙ୍କ ଜିପ୍। ଆଉ ଏହି ଦୁର୍ଘଟଣାରେ ଶିକାର ହୋଇ ଗାଡ଼ିରେ ଥିବା 8 ଜଣ କଳାକାରଙ୍କ ମଧ୍ୟରୁ 6 ଜଣ ଗୁରୁତର ଆହତ ହୋଇଥିବା ବେଳେ ଚିକିତ୍ସା ନିମନ୍ତେ ସମସ୍ତଙ୍କୁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି ଚନ୍ଦାହାଣ୍ଡି ଅଗ୍ନିଶମ ବାହିନୀ। ତେବେ ଆପଣ ସିଧାସଳଖ ଦେଖୁଥିଲେ ଭୟଙ୍କର ଦୁର୍ଘଟଣାର ତାଜା ଚିତ୍ର। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।